ଅଛି। ଅଫିସରେ କହିଲେ ଅପା ମାଲିକଙ୍କ ଘରେ ଅଛି। ଏଇ ଆଡ୍ରେସଟା ତ ଦେଇଥିଲେ, ଏଠି ତ କଣ କେହି ନାହିଁ। କିଏ ଅଛ ଆଜ୍ଞା? ଭିତରେ କିଏ ଅଛ? ନାଇଁ ନାଇଁ, ବଲୁକିଆ କଥା ଓଡ଼ିଆରେ କହିଲେ କାଳେ ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है? मैं।
तुम कौन है?
मैं, तुम କିଏ?
मैं माधुरी हूँ। तुम कहाँ की खोजते हो?
मैं
कौन है?
ମୁଁ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं, मैं ଅଛି।
मैं ଅଛି। ଆ ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି। ହଉ, ମୁଁ आता हूँ। ଆ ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି। ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି। ଏଇଟା ହେଲେ ବି କାମ ଚଳେଇ ଦିଅନ୍ତୁ। ଆଚ୍ଛା ମାଧୁରୀ।
बोलिए।
ମୁଁ ବୋଲତା ଶଳା।
କଣ ବୋଲତା?
ଇଏ ହିନ୍ଦୀ ମୋର ହବନି। ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆଲୋ, ମତେ କୋଉ ହିନ୍ଦୀ ଆସେ ଯେ? ତମେ କହୁଛ ବୋଲି ମୁଁ କହୁଛି ନା।
ଇରେ ଶଳା, ଇରେ ଶଳା, ମୁଁ କହୁଛି ମୁଁ ଏକା ହିନ୍ଦୀରେ ଦୁର୍ବଳ। ଆଚ୍ଛା, ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ମା ବୁଢୀ ଟିକେ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘରଟା ଦେଖିବ ବୋଲି। ଏଇ 3 ଦିନ ତଳେ ସେ ଚାଲିଗଲା, ତା ବାହାଘର ଦେଖିପାରିଲା।
ତା ମାନେ ତମେ ଯାଏ ବାହା ହେଇନ?
ଆଲୋ, ହେବି କେମିତି? ଆମ ସରକାର ପରା ଆଇନ କରୁଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
ମାଇ ଗଡ୍, ତମକୁ ଏଯାଏ 18 ଛୁଇଁନି?
ଆଜି ପୁରିଲା। ଏଇ 3 ଦିନ ତଳେ ମା ଚାଲିଗଲେ, ତା ଝିଅ ମଥାରେ ନୋଳ ମୁକୁଟ ସେ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟେରୁ ଏଡ଼େ କିଏ କରିଥିଲା, ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଗଲା।
ଆଲୋ, ତମର ବି ଏ ବାହାଘର ହେଇନି?
ଆଉ 21 ହେଲେ ତ। ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା। ଚିନ୍ତା କର, ତମର ମୋର ବହୁତ କିଛି ମିଶି ଯାଉନି?
ହଁ, ତ ମିଶି ଯାଉଛି।
ଆଚ୍ଛା, ତମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି।
ଆଲୋ, ଆପତ୍ତି କରିବି କାଇଁ?
ହେଁ?
କଣ କହିବା କଥା କୁହ।
ଆପତ୍ତି କରିବନି?
ନାଇଁ।
ଇସ୍, ତମେ କେତେ ଭଲ, ଥରେ ହ୍ୟାଣ୍ଡସେକ୍ କଲ।
ଲୋ, ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାଇଁ ତମକୁ ହ୍ୟାଣ୍ଡସେକ୍ କରିବି ଯେ? କଥାରେ ନାହିଁ, ପରପୁରୁଷକୁ ଛୁଇଁଲେ ପାପ।
ତା ମାନେ ତମେ ଯାଇ କାହାକୁ ଛୁଇଁନ? ଇସ୍, ଖାସ୍ ତମେ ମତେ ପ୍ଲିଜ ପ୍ଲିଜ ଥରେ ହ୍ୟାଣ୍ଡସେକ୍ କର। ହଁ, ଥରେ। ଆহ, କି କୋମଳ, କି କୋମଳ ଇଏ ହାତ ତ ନୁହଁ, ମତେ ଲାଗୁଛି ମୁଁ ଯେମିତି ଫୁଲକୋବିଟେ ଧରିଛି।
ଲୋକଟେ ତ ମୋ ହାତ ଛାଡ଼। ଆଲୋ, ରସ ରସିଆ ବାରମାସିଆ, ତୋଠୁ ଅଧିକ ନାହିଁ। ଖସି ଦେଲେ ଖସି ପଡୁଥାଏ ପଣସର ଓଲୁଅ।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଳୀ, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି।
କଣ? ମୁଁ ଜାଣେ।
କଣ?
ମତେ କହିଲେ ହ୍ୟାଣ୍ଡସେକ୍ କରିବା ପାଇଁ।
ହଁ?
ଏବେ କହିବ ମୁଁ ତମକୁ କୁଣ୍ଡେଇବି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ମୁଁ ତମକୁ ବାହା କୁହ, ତମେ କଣ ସତରେ ମତେ ଏ ବାଳୁଆ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? ବୋଲ, ମୁଝସେ ଶାଦି କର।
ହେଲେ ମୁଁ ଯାହାକୁ ବାହା ହେବି, ପ୍ରଥମେ ତାକୁ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା, ମତେ ଟେଷ୍ଟ କରିବ?
ଆଉ ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି ଯେ? ତମେ ମତେ ଦେଖେଇଲେ ଜାଣିବି ନା ଆଉ।
ଅଛି, ମୋର ସବୁ ଅଛି, ତମେ ସେ ବାବଦରେ ଚିନ୍ତା କରନି।
ହଉ, ଯଦି ଅଛି ତାହେଲେ ମତେ କୁଣ୍ଢେଇଲ।
ଓ, ଇଏ କଥା।
ଆଲୋ, ଆଉ ଟିକେ ଉପରକୁ କୁଣ୍ଢଉନ। ହଁ, ଆଲୋ, ତାଟିଆରେ ଥିଲା ମୋଟା, ତାଟିଆରେ ଥିଲା ମୋଟା।
ପଠେଇଥିଲି, ତୁ କଣ ଏକୁ କୁଣ୍ଢେଇଥିଲୁ? ଇଏ କିଏ?
ତାକୁ ପଚାରୁ।
କାଇଁ, ତୁ କହୁନୁ ସେ କିଏ କୁଣ୍ଢେଇଥିଲୁ?
କହିଦିଅ, ତମେ ମୋର କିଏ, ମୁଁ ତମର କିଏ, କହିଦିଅ, କହିଦିଅ।
ଆରେ, ଏକାଦଶୀ କଲି, ଦ୍ୱାଦଶୀ କଲି, ପରମ୍ପରା ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, ପରମ୍ପରା ନାହିଁ ପୁଅ। ଯାଜପୁରୀ ଆସି ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୋ।
ଆଉ ତୁ ତା ପାଖରେ ଶୋଇବୁ?
ନାଇଁ ନାଇଁ, ଏବେ ନୁହଁ, ବାହାଘର ପରେ।
ଏବେ ତୋ ମୁଣ୍ଡ କଣ କାମ କରୁନି କି?
ଆଉ କଣ ମୁଣ୍ଡ ଆଉ ପାଚିଲେ ବାବୁ? ତମେ ତ ଏଯାଏ ମୋ କଥା କିଛି ବୁଝିଲନି। ଯୋଉଠୁ ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତା ବୋଲି ତୁ ଯାଇ ଆଉ
ଆଲୋ, ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ତତେ ବାନ୍ଧି ଦେବି କାଖର ବାଳରେ, ଝୁଲୁଥିବୁ ଅଣ୍ଡା ତଳେ।
ଏ ଅନାନି, ମୋ ମୁଣ୍ଡ ଗରମ କରନା କହୁଛି।
କଣ?
ମୋ ବୟସ ଖାଲି ମତେ ଟିକେ ପଛେଇ ଦଉଛି, ନହେଲେ ଏମିତି ପିଟା ପିଟନ୍ତି, ମତେ ପଛପଟା ନାଲା କରିଦିଅନ୍ତି।
କଣ?
ଆଉ ମୋ ପୁଅଟା ଗୋଟେ ହାଉଡ଼ା ପୁଅଟା, ତା କେତେବେଳେ କାହାକୁ କଣ କହୁଛି। କଣ କହିଲୁ ତୁ? ବାଳରେ ବାନ୍ଧିବୁ?
ହଁ।
ଏତେ ଲମ୍ବା ବାଳ। ଏ ଚିଞ୍ଚୁ, ମୁଁ କିଏ?
ଆରେ, ତମେ କିଏ ବା? ତମେ କାହିଁ ଆମ ପ୍ରେମ କାହାଣୀରେ ଭେଲିଆ ନଉଛ?
ମୁଁ ମୁସଳ, ମୁସଳ ମହାନ୍ତି। ସେ ମୋ ପୁଅ, ମୁଁ ତା ବାପା।
କାହିଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା ବର୍ଷେ ହେଲା ମରିଗଲେଣି।
ନା, ମୁଁ ତତେ ମଲା ଭଳିଆ ଦେଖାଯାଉଛି। ତୁ ଏକୁ କହିଛୁ ମୁଁ ମରିଯାଇଛି ବୋଲି।
प्यार के लिए मैं कुछ भी करूंगा। ଏବେଠାରୁ ଏ ମାଧୁରୀ ମୋର ସବୁ କିଛି। ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ କିଛି ଅଛି।
ଆରେ, ଫୁଲକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଫୁଲକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇଜ ରଖିଛ ହେଇଛି, ଆଉ କାହାକୁ ଦବନି।
ଜମା ମରିଗଲେ ଟୋପେ ବୁନ୍ଦାଇ ବି ଦେବିନି।
ଏ ମୁନା, ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡିଯିବ ରେ।
ବୁଡି ଯାଉ।
ଆଉ କଣ?
ବାପା।
ଆଜିବା।
ବାପା।
କଣ?
ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ଗଡ଼ିବାକୁ ଦେ।
ହଁ।
ଏ ରୋଡକୁ ଦେଖୁଛୁ, କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଯାଇକି ଲୁପ୍ ଲାଇନରେ ପଶିଗଲେ ମାଲଗାଡି ଉପରେ ଚଢିଯିବୁ।
ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ନିଶ୍ଚୟ ଫେରିବି।
ହଉ, ଯାଅ ଯା, ଦେଖିବା କେମିତି ତମେ ମୋ କାନକୁ ଅଟକେଇ ଦବ। ଆଲୋ, ଗାଈ ସମ୍ଭାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? କଥାରେ ନାହିଁ, ଟୋକାକୁ ଏମିତି ଗତ ଶୁଣେଇ ଦେଇଛି, ତାକୁ ସିନ୍ଦୁକରେ ଚାବି ପକେଇଲେ ବି ସେ ରହିବନି ରେ ବୁଢା, ସିନ୍ଦୁକ ଭାଙ୍ଗି ପଳେଇ ଆସିବ। ଆଲୋ, ମୋ ତରକାରୀ ପୋଡ଼ିଗଲା ନା କଣ? ଆଲୋ ମିଠି ଦିଦି, ତମେ ଆଉ ଆସ ଆସ।